ଆଜି ଘଟିଯାଇଛି ଏକ ଅଭାବନୀୟ ଘଟଣା। ଅମ୍ବା ମୋଟର ବସ୍ OR 09 M 5885T କାମାକ୍ଷାନଗରରୁ ବାହାରି କେନ୍ଦୁଝର ପର୍ଯ୍ୟନ୍ତ ଯାଉଥିବା ବେଳେ କାଞ୍ଜିପାଣି ଥାନାସ୍ଥିତ କୁଆଁର ମଙ୍ଗଳା ମନ୍ଦିର ସାମ୍ନାରେ ଏକ ଅଘଟଣ ଘଟିଯାଇଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ, କୁଆଁର ଗ୍ରାମରୁ ପଞ୍ଚାୟତ ରାସ୍ତାଟି 49 ନମ୍ବର ଜାତୀୟ ରାଜପଥ ସହିତ ସଂଯୋଗ ହୋଇଛି। ସେହି ରାସ୍ତାରେ ଏକ ବ୍ୟକ୍ତି ସାଇକେଲରେ ଏନ୍ଏଚ୍ ଉପରକୁ ହଠାତ୍ ମାଡ଼ି ଆସିଥିଲେ। ତେଣୁ ବସ୍ର ଡ୍ରାଇଭର ସାଇକେଲରେ ଥିବା ବ୍ୟକ୍ତିଙ୍କୁ ବଞ୍ଚାଇବାକୁ ଯାଇ ସେ ବସ୍ଟିର ଭାରସାମ୍ୟ ହରାଇ ସେହିଠାରେ ବସ୍ଟି ଓଲଟି ଯାଇଥିଲା। ବସ୍ରେ ଥିବା ଯାତ୍ରୀମାନେ ଅଳ୍ପକେ ବର୍ତ୍ତି ଯାଇଥିଲେ ଏବଂ ବିଶେଷ କିଛି ଆହତ ହୋଇନଥିଲେ। ସେହି ଘଟଣାସ୍ଥଳରେ କାଞ୍ଜିପାଣି ପୋଲିସ ପହଞ୍ଚି ଏହାର ତଦାରଖ କରିଛି। ତେଲକୋଇରୁ ବ୍ଲକ ପ୍ରତିନିଧି ଧୀରେନ କୁମାର ପରିଡ଼ାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।